ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଆମର ପ୍ରିଭିୟସରେ ବହୁତ ସାରା ଭିଡ଼ିଓ ଦେଖିଥିଲେ, ଯେଉଁ ଭିଡ଼ିଓରେ ଆମେ ସୋଲାର ରିଲେଟିଭ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇଥିଲୁ, ଯେଟାରେ 1 କିଲୋ ୱାଟ୍, 2 କିଲୋ ୱାଟ୍, 3 କିଲୋ ୱାଟ୍ ଯଦି ଆପଣମାନେ ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲ୍ କରୁଛନ୍ତି, ତାର ପ୍ରାଇସ୍ କେତେ ଆସିଯାଉଥିଲା। ତା ସହିତ ସୋଲାର ସିଷ୍ଟମ୍ ଲଗେଇ ସାରିଲା ପରେ ବହୁତ ସାରା ଲୋକମାନେ ବହୁତ ସାରା ଫାଇଦା ଉଠାଇ ପାରୁଥିଲେ। ଯାହାକି ଆମର ଏବେ ଏବେ ପ୍ରିଭିୟସ୍ ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଟା ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର, ଯାହାକି ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ବହୁତ ସାରା ଲୋକମାନେ ପଚାରିଲେ କି ଭାଇ, ଆମେ ଘରେ 1 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଲଗେଇବା ପାଇଁ ଚାହୁଁଛୁ, ତାହେଲେ 1 କିଲୋ ୱାଟ୍ରେ କେତେ ଖର୍ଚ୍ଚ ଆସିଯାଉଛି ଆଉ 1 କିଲୋ ୱାଟ୍ରେ ଆମକୁ କେତେଟା ପେନାଲ ଲଗେଇବାକୁ ପଡ଼ିବ, କେତେଟା ଇନଭର୍ଟର ବ୍ୟାଟେରୀ ଲଗେଇବାକୁ ପଡ଼ିବ, କେତେ ୱାଟ୍ରେ ଆମକୁ ଇନଭର୍ଟର ସିଷ୍ଟମ୍ କିଣିବାକୁ ପଡ଼ିବ। ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ବିଭିନ୍ନ ପ୍ରକାର ଇନଭର୍ଟର ଅଛି। ଆମେ ଆଜି ଏ ଭିଡ଼ିଓରେ ଜାଣିବା 1 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଲଗେଇଲେ ପର୍ଟିକୁଲାରଲି ଆପଣଙ୍କୁ କେତେ ଖର୍ଚ୍ଚ ଆସିଯାଉଛି, ଆପଣମାନେ ଲୋଡ଼୍ କେତେ ନେଇପାରିବେ, ବ୍ୟାକଅପ୍ ଟାଇମ୍ କ'ଣ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ଆମେ ଆଜି ସାର୍କ ପ୍ୟାନେଲ୍, ଡାଇମଣ୍ଡ ପ୍ୟାନେଲ୍ ଉପରେ କଥା ହେବା ପାଇଁ ଯାଉଛୁ 1 କିଲୋ ୱାଟ୍ରେ, ଯାହାକି ସର୍ବପ୍ରଥମେ କହି ରଖୁଛି, ଯଦି 1 କିଲୋ ୱାଟ୍ରେ ଆପଣମାନେ ସୋଲାର ଇନଭର୍ଟର ଆଣୁଛନ୍ତି କିମ୍ବା ଏକ ସିଷ୍ଟମ୍ ଲଗାଉଛନ୍ତି, ପାଖାପାଖି ଆପଣଙ୍କୁ 5ରୁ 6 ୟୁନିଟ୍ ପର୍ ଡେ ଆପଣମାନେ 1 କିଲୋ ୱାଟ୍ରୁ ନେଇପାରିବେ। ଯାହାକି ସୂର୍ଯ୍ୟ କିରଣରୁ ଆପଣମାନେ ଆପଣଙ୍କ ଘରେ 5ରୁ 6 ୟୁନିଟ୍ ପ୍ରତ୍ୟେକ ଦିନ ୟୁଜ୍ କରିପାରିବେ। ଯଦି ବି ଆପଣମାନେ 5 ୟୁନିଟ୍ ଲେଖା ନେଉଛନ୍ତି, କହିବାକୁ ଗଲେ 150 ୟୁନିଟ୍ ପର୍ ମନ୍ଥ ଆପଣମାନେ ଘରେ ଫ୍ରି ଅଫ୍ କଷ୍ଟ ୟୁଜ୍ କରିପାରିବେ। ତା ସହିତ ଯଦି 1 କିଲୋ ୱାଟ୍ରେ ଆପଣମାନେ ସୋଲାର ସିଷ୍ଟମ୍ ଆଣୁଛନ୍ତି, ଯାହାକି ଆପଣଙ୍କୁ ଦୁଇଟି ଆସିଯାଉଛି, ସୋଲାର ପ୍ୟାନେଲ୍ ଆସିଯାଉଛି, ଯାହାକି ସାର୍କ ପ୍ୟାନେଲ୍ 440 ୱାଟ୍ରେ ଆପଣଙ୍କୁ ଦୁଇଟି ପ୍ୟାନେଲ୍ ଆସିଯାଉଛି, ଯାହାକି 880 ୱାଟ୍ରେ ଆପଣଙ୍କୁ ପ୍ୟାନେଲ୍ ଆସିଯାଉଛି ସାର୍କ ମଡ଼େଲ। ସାର୍କ ମଡ଼େଲ ମାନେ ଉପର ପଟରୁ ବି ଆପଣମାନେ ସୂର୍ଯ୍ୟ କିରଣ ଦ୍ୱାରା ଆପଣଙ୍କ ଘରୁ କରେଣ୍ଟ ନେଇପାରିବେ ଆଉ ଯାହା ସୂର୍ଯ୍ୟ କିରଣ ତଳେ ରିଫ୍ଲେକ୍ସ ହେବ, ତା ବି 20% ଆପଣମାନେ ନେଇପାରିବେ। 100 ପ୍ଲସ୍ 20% ଏକ୍ସଟ୍ରା ଆପଣ ଏନର୍ଜି ନେଇପାରିବେ। ତା ସହିତ ଯଦି କଥା ହେବା, ଆପଣଙ୍କୁ 150 ଏମ୍ପିୟର ଦୁଇଟି ବ୍ୟାଟେରୀ ମିଳିଯାଉଛି। ଯଦି ଆପଣମାନେ ସୋଲାର ସିଷ୍ଟମ୍ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ତା ସହିତ ଆପଣଙ୍କୁ 150 ଏମ୍ପିୟର ଦୁଇଟି ବ୍ୟାଟେରୀ ମିଳିଯାଉଛି। ତା ସହିତ ଆମେ ଇନଭର୍ଟର କଥା ହେବା, ଯାହାକି 2000 ୱାଟ୍ରେ ଆପଣଙ୍କୁ ଏକ ଇନଭର୍ଟର ମିଳିଯାଉଛି ଆଉ ଯାହାର କଷ୍ଟ ଆସିଯାଉଛି, ଫ୍ରେଣ୍ଡସ୍, କହି ରଖୁଛି, 1,05,000 ଟଙ୍କା କଷ୍ଟ ଆସିଯାଉଛି। ଏଇଟା ଆପଣମାନେ ଚାହିଁଲେ ଅନଲାଇନ୍ ସାଇଟ୍ରୁ ପରଚେସ୍ କରିପାରିବେ ଆଉ ତାଙ୍କର ବି EMI facility ଅଛି, ଆପଣମାନେ EMI ନେଇପାରିବେ। ଇଏ ତ ଆପଣଙ୍କୁ ମୁଁ କହିଦେଲି ଆର ପ୍ରାଇସ୍ କେତେ ଆସିଯାଉଛି, 1,05,000 ଆସିଯାଉଛି। 1,05,000 ଭିତରେ ଆପଣଙ୍କୁ ବ୍ୟାଟେରୀ ମିଳିଯିବ, ଆପଣଙ୍କୁ ଦୁଇଟି ବ୍ୟାଟେରୀ ମିଳିଯିବ, ଗୋଟେ ଇନଭର୍ଟର ମିଳିଯିବ 2000 ୱାଟ୍ରେ ଆଉ ଦୁଇଟି 440 ୱାଟ୍ ଲେଖା ସାର୍କ ସୋଲାର ପ୍ୟାନେଲ୍ ମିଳିଯିବ। ତା ସହିତ ଷ୍ଟ୍ରକ୍ଚର, ଯେଟା ଛାତ ଉପରେ ଆପଣଙ୍କର ଜିଆଇର ଷ୍ଟ୍ରକ୍ଚର ଆସିବ, ସେଠା ବି ଇନକ୍ଲୁଡ଼ ତା ଭିତରେ ଅଛି, ଇନକ୍ଲୁଡ଼ ତା ଭିତରେ DC wire ଅଛି, ଯାହାକି ଆପଣଙ୍କୁ 1,05,000 କଲେ 1 କିଲୋ ୱାଟ୍ ଆପଣଙ୍କୁ ସିଷ୍ଟମ୍ ଲାଗିଗଲା। ତାପରେ ଆପଣଙ୍କ ପଏଣ୍ଟ ଆସିଲା, ଆପଣମାନଙ୍କ ଖର୍ଚ୍ଚ କେତେ ଆସିଯିବ, ଏକ୍ସଟ୍ରା ଖର୍ଚ୍ଚ କେତେ ଆସିଯିବ, ତା ସହିତ ଆପଣମାନଙ୍କର କେତେ ଲୋଡ୍ ନେଇପାରିବେ ଆଉ ସୋଲାର ପ୍ୟାନେଲରୁ କେତେ ଏନର୍ଜି ନେଇପାରିବେ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣ 1 କିଲୋ ୱାଟ୍ରେ ସିଷ୍ଟମ୍ ଲଗାଉଛନ୍ତି ଯେହେତୁ 880 ୱାଟ୍ରେ ଆପଣଙ୍କୁ ସୋଲାର ପ୍ୟାନେଲ୍ ଲାଗିଯାଉଛି। 150 150 ଦୁଇଟି ଏମ୍ପିୟର ବ୍ୟାଟେରୀ ଆପଣ ମଧ୍ୟ ଲାଗିବ, ଯାହାକି 300 ଏମ୍ପିୟର କିମ୍ବା 300 ଏଏଚ୍ର ବ୍ୟାଟେରୀ ଲାଗିଯିବ। ଯଦି 300 ଏଏଚ୍ର ବ୍ୟାଟେରୀ କଥା କହିବା, ସୋଲାର ସିଷ୍ଟମକୁ ଚାର୍ଜ କରିବା ପାଇଁ ପାଖାପାଖି 12 ଘଣ୍ଟା ଲାଗୁଛି। ଯଦି ଆମେ ସକାଳୁ ଖରା କଥା କହିବା, ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆମ ହାତରେ ଖରା ଆଭେଲେବୁଲ୍ ରୁହେ। ଯେହେତୁ ଏଇଟା ସାର୍କ ପ୍ୟାନେଲ୍ ରହିଛି, ଯଦି ଆପଣଙ୍କର ବର୍ଷା ଦିନ କିମ୍ବା କ୍ଲାଉଡ଼ ୱେଦର ରୁହେ, ଯାହାଫଳରେ କି ଆପଣମାନେ ସୋଲାର ପ୍ୟାନେଲ୍ ଚାଲିପାରିବ। ମୋଟାମୋଟି କହିବାକୁ ଗଲେ 12 ଘଣ୍ଟା ଗୋଟେ ଦିନରେ ହିଁ ଆପଣଙ୍କ ସୋଲାର ସିଷ୍ଟମ୍ ଫୁଲ୍ଲି ଚାର୍ଜ ହେଇଯିବ। ଯଦି ଆମେ ବ୍ୟାକଅପ୍ କଥା ହେବା, ଆପଣଙ୍କୁ ଦିନରେ ଗୋଟେ ଡିଫରେଣ୍ଟ ବ୍ୟାକଅପ୍ ମିଳିଯିବ ଆଉ ରାତିରେ ଗୋଟେ ଡିଫରେଣ୍ଟ ବ୍ୟାକଅପ୍ ମିଳିଯିବ। ଦିନ ମିନ୍ସ ଦିନରେ ଯେହେତୁ ଆମକୁ ସୋଲାର ପ୍ୟାନେଲ୍ ଦ୍ୱାରା କରେଣ୍ଟ ଜେନେରେଟ୍ ହେଉଛି, ଯାହାକି ଆମେ ଚାହିଁଲେ ଅଧିକ ୟୁଜ୍ କରିପାରିବା ଆଉ ରାତି ଭଳିଆ ଆମ ବ୍ୟାଟେରୀରେ ଯାହା ବ୍ୟାକଅପ୍ ଥିବ, ସେ ବ୍ୟାକଅପ୍ ଆଧାରରେ ଆମେ ଚଲେଇ ପାରୁଛୁ। ଯଦି ମୁଁ ଦିନ ଟାଇମ୍ କଥା କହୁଛି, ଆପଣମାନେ ପାଖାପାଖି 6 ଘଣ୍ଟା 1 କିଲୋ ୱାଟ୍ ଲୋଡ଼୍ ପର୍ଯ୍ୟନ୍ତ କନଷ୍ଟାଣ୍ଟ ନେଇପାରିବେ, 6 ଘଣ୍ଟା କନଷ୍ଟାଣ୍ଟ ନେଇପାରିବେ, ଯଦି ଆପଣଙ୍କ ବ୍ୟାଟେରୀ 50% ଚାର୍ଜ ଥିବ। ଯଦି ଆମେ ନାଇଟ୍ ଭଳିଆ କଥା ହେବା, 6 ଘଣ୍ଟା ମିନ୍ସ ଯଦି ଆପଣମାନେ ସକାଳ 5ଟା ପାଖରୁ ସୋଲାର ପ୍ୟାନେଲକୁ ଆରମ୍ଭ କରୁଛନ୍ତି, ଦିନ 1 ପର୍ଯ୍ୟନ୍ତ, 1 ପାଖରୁ ଯଦି ଆପଣମାନେ ସୋଲାର ପ୍ୟାନେଲକୁ ରେଷ୍ଟ ଦେଇ ଦେଉଛନ୍ତି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତ ଆପଣମାନେ ଦିନ ଭଳିଆ 6 ଆୱାର୍ସ ପାଇଲେ, 6 ଆୱାର୍ସ ପାଇଲେ 1 କିଲୋ ୱାଟ୍ ଲୋଡ୍ କାପାସିଟି, ଯାହାକି 1000 ୱାଟ୍।
ଯଦି ଆମେ ରାତି କଥା ହେବା, ଆପଣଙ୍କ ବ୍ୟାଟେରୀରେ ଯେତିକି ବି ପାୱାର ଥିବ, ସୋଲାରରୁ ଯେଉଁ ଜେନେରେଟ୍ ହେଇଥିବ ପାୱାର, ପାଖାପାଖି ଆପଣମାନେ 5 ଘଣ୍ଟା ଚଲାଇ ପାରିବେ। ମୋଟାମୋଟି କହିବାକୁ ଗଲେ ପ୍ରତ୍ୟେକ ମାସ ଆପଣମାନେ 150 କିମ୍ବା 160 ୟୁନିଟ୍ ଆପଣ ବଞ୍ଚେଇ ପାରିବେ ମାତ୍ର 1 ଲକ୍ଷ ଟଙ୍କା ଖର୍ଚ୍ଚ କରି। ତା ସହିତ ପଏଣ୍ଟ ଆସିଯାଉଛି, ଆମେ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆମକୁ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ କେମିତି ଆସୁଛି? କିମ୍ବା ଆମର ତ ପ୍ରିଭିୟସ୍ରେ ଏକ ଭିଡ଼ିଓ ପଡ଼ିଥିଲା, ଏଇଟା ମୟୂରଭଞ୍ଜ ଯାଇଥିଲେ, ସେଟା ଆମର ଜଣେ ଭାଇ ଲେଖିଥିଲେ ବହୁତ ବଢ଼ିଆ କମେଣ୍ଟ ଯେ ଭାଇ, ଯଦି ଆମ ଓଡ଼ିଶାରେ ଯେଭଳି ଦେଖିବାକୁ ଗଲେ ବହୁତ ସାରା ବାତ୍ୟାକୁ ଭୟ ରହୁଛି, ବେଳେବେଳେ ତ ହଠାତ୍ ପବନ ଆସିଯାଉଛି, ଫାନି, ତିତଲି, ସାଇକ୍ଲୋନ୍ ଏଭଳି ବିଭିନ୍ନ ପ୍ରକାର ଆମ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଆଘାତ କରୁଛି। ଏଇଟା ଯଦି ଆମେ 1 ଲକ୍ଷ ଟଙ୍କା ଲଗାଉଛୁ, ସୋଲାର ପ୍ୟାନେଲ୍ ବି ଆମ ଟେରେସ୍ ଉପରେ କିମ୍ବା ଛାତ ଉପରେ ଲଗାଉଛୁ, ବ୍ରେକ୍ ହେଇଯିବ, ଭାଙ୍ଗିଯିବ, ତା ପାଇଁ ତ ଆମର ଲସ୍ ହେବ। ସୋଲାର ସିଷ୍ଟମ୍ ଲଗେଇକି ଫାଇଦା କ'ଣ? ସର୍ବପ୍ରଥମ ତ ମୁଁ ସେ ଭାଇଙ୍କୁ ଏଇ ମେସେଜ ଜରିଆରେ କିମ୍ବା ଏଇ ଭିଡ଼ିଓ ଜରିଆରେ ଏକ କମେଣ୍ଟ କରିବା ପାଇଁ ଯାଉଛି। ଭାଇ ଦେଖନ୍ତୁ, ଆଜିକା ସମୟର ପ୍ରତ୍ୟେକ ମେକାନିକାଲ ଜିନିଷର ଇନ୍ସୁରାନ୍ସ ସିଷ୍ଟମ୍ ହେଇସାରିଛି। ସେଇଭଳି ଯଦି ଆପଣମାନେ ଯେକୌଣସି ସୋଲାର ପ୍ୟାନେଲ୍ ପାଖରୁ ସୋଲାର ପ୍ୟାନେଲ୍ କିଣିଲେ, ଯେକୌଣସି କମ୍ପାନୀ ପାଖରୁ, ତାଙ୍କ ଥ୍ରୁରୁ ଆପଣମାନେ ଚାହିଁଲେ ଏକ ଇନ୍ସୁରାନ୍ସ ଜେନେରେଟ୍ କରିପାରିବେ। ଇନ୍ସୁରାନ୍ସ ଯଦି କଥା ହେବା, 1 କିଲୋ ୱାଟ୍ରେ ପାଖାପାଖି 1600ରୁ 2000 ଟଙ୍କା ଆପଣଙ୍କୁ ଏକ ଇନ୍ସୁରାନ୍ସ ଆସିଯିବ, ଯେଟା ପ୍ରତ୍ୟେକ ବର୍ଷ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ସେଇ ରିନ୍ୟୁଆଲ୍ ପୂର୍ବରୁ ଗୋଟେ ବର୍ଷ ଭିତରେ ଯଦି ସାଇକ୍ଲୋନ୍, ଫାନି, ମାଙ୍କଡ଼ ଚଢ଼ି ଭାଙ୍ଗିଦିଏ କିମ୍ବା ଆପଣ କୌଣସି ଡ୍ୟାମେଜ୍ ହେଇଯାଉଛି, ସେଇ କ୍ଷେତ୍ରରେ ଆପଣମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ଆଉ ପାଖାପାଖି 90% ଆପଣମାନେ ରିଟର୍ଣ୍ଣ ପାଇପାରିବେ। ମୋଟାମୋଟି କହିବାକୁ ଗଲେ ଝଡ଼, ବାତ୍ୟା, ବନ୍ୟାକୁ ଭୟ ନାହିଁ। ସେକେଣ୍ଡ ପଏଣ୍ଟ ଆସିଲା, ଆମେ ଯଦି କଥା ହେବା, ଆମ ସୋଲାର ପ୍ୟାନେଲ୍ ଉପରେ ମାଙ୍କଡ଼ର ଆଟାକ୍ ହୁଏ କିମ୍ବା ମାଙ୍କଡ଼ମାନେ ଉପରେ ବସି ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରନ୍ତି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେକୌଣସି ବି ସୋଲାର ପ୍ୟାନେଲ୍ ଆଣୁଛନ୍ତି, କମ୍ପାନୀ ପାଖାପାଖି ଆପଣଙ୍କୁ ବହୁତ ୱେଟ୍ ସେ ଟେଷ୍ଟ କରି କହୁଛନ୍ତି, ଯାହାକି ପାଖାପାଖି 2 କୁଇଣ୍ଟାଲ ପର୍ଯ୍ୟନ୍ତ ବି ସୋଲାର ପ୍ୟାନେଲ୍ ଉପରେ ଯେକୌଣସି ପ୍ରଡ଼କ୍ଟ ୱେଟ୍ ରଖନ୍ତୁ, ଡ୍ୟାମେଜ୍ ହେବାର ଚାନ୍ସ ନାହିଁ। ଯଦି ମାଙ୍କଡ଼ କଥା ହେବା, ମାଙ୍କଡ଼ ହାଇଏଷ୍ଟ ପାଖାପାଖି ଦେଖିଦେବା ଗଲେ 40 କିଲୋ ପର୍ଯ୍ୟନ୍ତ ଥିବେ, ଯେଟା ବଡ଼ ବଡ଼ ମାଙ୍କଡ଼, ତ ଆପଣଙ୍କ ସୋଲାର ପ୍ୟାନେଲ୍ କୌଣସି ପ୍ରକାର ଡ୍ୟାମେଜ୍ ହେବ ନାହିଁ। ସେକେଣ୍ଡ ପଏଣ୍ଟ ଆସିଯିବା, ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେବା, ଯାହାକି ଆମର ବହୁତ ସାରା ଲୋକମାନେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ବି କଥା ହେବେ। ସର୍ବପ୍ରଥମେ କହି ରଖୁଛି, ଯେଉଁ ଆପଣଙ୍କୁ ବ୍ୟାଟେରୀ ଆସିଯାଉଛି, 5 ବର୍ଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି, ଲୁମିନସ୍ ବ୍ୟାଟେରୀ ଆସିଯାଉଛି। ଆଉ ଆପଣଙ୍କ ଯଦି ପ୍ୟାନେଲ୍ କଥା ହେବା, ପ୍ୟାନେଲ୍ରେ 25 ବର୍ଷ ପରଫର୍ମାନ୍ସ ଗ୍ୟାରେଣ୍ଟି ଆସିଯାଉଛି। ତା ସହିତ ଇନଭର୍ଟର ମେସିନ୍ କଥା ହେବା, ଏଠି ପାଖାପାଖି ଆପଣଙ୍କୁ 3ରୁ 4 ବର୍ଷ ପର୍ଯ୍ୟନ୍ତ ପରଫର୍ମାନ୍ସ ୱାରେଣ୍ଟି, ରିପ୍ଲେସମେଣ୍ଟ ୱାରେଣ୍ଟି ଆସିଯାଉଛି। ତା ସହିତ ଆପଣମାନେ ମୋଟାମୋଟି କହିବାକୁ ଗଲେ 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ନାହିଁ ଆଉ 25 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ୟାନେଲ୍ ଭିତରେ ପ୍ରୋବ୍ଲେମ୍ ଆସିବ ନାହିଁ। ଏ 5 ବର୍ଷ କଥା ହେବା ଏଠି ନିହାତି ପ୍ରତ୍ୟେକ ମାସକୁ ମାସ ଯଦି ଆପଣ ଆପଣଙ୍କ ବ୍ୟାଟେରୀର ମେଣ୍ଟେନାନ୍ସ ପ୍ରପରଲି ରଖନ୍ତି, 6-7 ବର୍ଷ ପର୍ଯ୍ୟନ୍ତ ଆରାମସେ ଆପଣଙ୍କ ସିଷ୍ଟମକୁ ଚଲାଇ ପାରିବେ। ତା ସହିତ ଟାଟା ଆସି ସାରିଲା ପରେ ଓଡ଼ିଶାକୁ ଆପଣମାନେ ଜାଣିଥିବେ ଇଲେକ୍ଟ୍ରିସିଟିର ବିଲ୍ ବହୁତ ଅଧିକ ବଢ଼ି ଚାଲିଛି। ଯଦି ଆମେ ୟୁନିଟ୍ 150 ୟୁନିଟ୍ ଆମେ ଯେଭଳି ସୋଲାର ସିଷ୍ଟମରୁ ଜେନେରେଟ୍ କରିପାରିବା, ଏଇ 150 ୟୁନିଟ୍ ଯଦି ଆମେ କଥା ହେବା, 5 ଟଙ୍କା ଲେଖା ବି ଆସୁ, ଆମେ ଯଦି 150 ୟୁନିଟ୍ କଥା ହେବା, ପାଖାପାଖି 700ରୁ 750 ଟଙ୍କା ଖର୍ଚ୍ଚ ଆସିଯାଉଛି। ମାନେ ଆମେ ଯଦି 150 ୟୁନିଟ୍ ପର୍ ଡେ ଆମେ ୟୁଜ୍ କରୁଛୁ ଇଏ ମାଧ୍ୟମ ଦ୍ୱାରା, ସୋଲାର ସିଷ୍ଟମ ମାଧ୍ୟମ ଦ୍ୱାରା ଆମକୁ 150 ୟୁନିଟ୍ ଆସୁଛି। ଯଦି ଆମେ ଘରେ କରେଣ୍ଟରୁ ୟୁଜ୍ କରୁଛୁ 150 ୟୁନିଟ୍ ପର୍ ମନ୍ଥ, 150 ୟୁନିଟ୍ ଆପଣ ଘରୋଇ କରେଣ୍ଟରୁ ୟୁଜ୍ କରୁଥିଲେ ଯାଇକି ମାସକୁ 700 ଟଙ୍କା ବିଲ୍ ଆସିଯାଉଥିଲା। କିନ୍ତୁ ଆପଣମାନେ ଯଦି ସୋଲାର ସିଷ୍ଟମରୁ ଚଲାଉଛନ୍ତି ଏଇ 700 ୟୁନିଟ୍, ଯାଇକି ଆପଣଙ୍କୁ 700 ଟଙ୍କା ଆରାମସେ ବଞ୍ଚିଯିବ। 700 700 ହିସାବ କରିଦିଅନ୍ତୁ, 5 ବର୍ଷରେ ଆପଣଙ୍କୁ କେତେ ଖର୍ଚ୍ଚ ଆସିଯାଉଛି। କିନ୍ତୁ ଯଦି ସୋଲାର ସିଷ୍ଟମ୍ ଲଗାଉଛନ୍ତି, 5 ବର୍ଷ ପରେ ବି ଆପଣମାନେ ବ୍ୟାଟେରୀ ରିପ୍ଲେସମେଣ୍ଟ କରି ଯେଉଁ ପୁରୁଣା ବ୍ୟାଟେରୀ ବି ଚାହିଁଲେ ଆପଣମାନେ ବିକ୍ରି କରିପାରିବେ। ସେଇ ବିକ୍ରିରୁ ବି ଆପଣଙ୍କୁ ପାଖାପାଖି ଗୋଟେ ବ୍ୟାଟେରୀରୁ 3000 ଆସିଯିବ, ଦୁଇଟା ବ୍ୟାଟେରୀରୁ 6000 ଟଙ୍କା ଆପଣଙ୍କୁ ଆସିଯିବ। ତ ଆପଣମାନେ ଘରେ ଆରାମସେ ଏକ ସୋଲାର ସିଷ୍ଟମ୍ ଲଗାଇ ପାରିବେ। ମୁଁ ଯେଉଁ ପର୍ଟିକୁଲାରଲି ସୋଲାର ସିଷ୍ଟମ୍ କଥା ହେଲି 1 କିଲୋ ୱାଟ୍ରେ, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ତାର ଲିଙ୍କ୍ ମିଳିଯିବ। ଆପଣମାନେ ବି ଚାହିଁଲେ ଚେକ୍ଆଉଟ୍ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you so much. Jay Jagannath.